ଆମପ୍ରତିଭା ଆମସମ୍ମାନର ପ୍ରତିଭା ସମ୍ମାନ ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଆମପ୍ରତିଭା ଆମସମ୍ମାନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ସଂଗଠନ ପ୍ରତିଷ୍ଠାତା ତଥା ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଷ୍ଠାନର ସଭାପତି ପ୍ରିୟରଞ୍ଜନ ମହନ୍ତ ଏବଂ ଅତିଥି ଭାବରେ ସଦର ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ତା ସହ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ଏକ ସୁନ୍ଦର ସମାଜ ଏବଂ ସୁନାଗରିକ ହୋଇ ନିଜର ସମାଜର ବିଭିନ୍ନ ଉନ୍ନତି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି। ତା ସହ ଅତିଥିମାନଙ୍କଠାରୁ ପ୍ରତିଭା ସମ୍ମାନ ପୁରସ୍କାର ଗ୍ରହଣ କରିଛନ୍ତି।
ଆମପ୍ରତିଭା ଆମସମ୍ମାନର ପ୍ରତିଷ୍ଠାତା ଆମର ପ୍ରିୟ ସାଂସଦ ବର୍ଗ ଉପସ୍ଥିତ ଅଛନ୍ତି, ସଭାପତି ପଣ୍ଡିତ ସାନାଇ ଅଛି, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, କଲେକ୍ଟର ଏସ୍ପି ଥିଲେ। ଏ ଗୋଟେ ମହତ୍ ଉଦ୍ଦେଶ୍ୟରେ କରୁଛନ୍ତି। ଏଥିପୂର୍ବରୁ ମେଟ୍ରିକୁଲେସନ୍ ଯେଉଁମାନେ ଭଲ ର୍ୟାଙ୍କିଂ ରଖିଛନ୍ତି, ସମସ୍ତେ କରିଛନ୍ତି। ଆଜି +2 କଳା, ବିଜ୍ଞାନ ଏବଂ ଆମର କମର୍ସରେ ଯେଉଁମାନେ ଭଲ ର୍ୟାଙ୍କିଂ ତାଙ୍କୁ ସମ୍ବୋଧିତ କରାହେଇଛି। ଜିଲ୍ଲା ସାରାର ଯେତିକି ଭଲ ର୍ୟାଙ୍କ ରଖିଲେ ସମସ୍ତଙ୍କୁ ଡକରା ସମ୍ବୋଧିତ କରାହେଇଛି। ଏ ଗୋଟେ ମହତ୍ ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ କମ୍ପିଟିସନ୍ ସ୍ପିରିଟ୍ ରହିବ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ମଣିଷ ହେଇ ଢେଙ୍କାନାଳ ଜିଲ୍ଲାର ନାଁ କରିବେ। ଏଥିପାଇଁ ଜଗନ୍ନାଥଙ୍କ ପାଖରେ ଆମପ୍ରତିଭା ଆମସମ୍ମାନ ଉନ୍ନତି ହେଉ ପ୍ରାର୍ଥନା କରୁଛି।
ପରିଚୟ।
ନମସ୍କାର, ମୋ ନାଁ ହେଉଛି ସାବିତ୍ରୀ ବେହେରା। ମୁଁ ବିଶ୍ୱମୁକ୍ତ ଶିବ ଆଶ୍ରମରେ ରହୁଛି। ମୋର ଘର ହେଉଛି ଢେଙ୍କାନାଳ ସଞ୍ଜୟ କଲୋନୀ। ମୁଁ ଢେଙ୍କାନାଳ ଇଭିନିଂ କଲେଜରେ ପଢ଼ୁଥିଲି। ଆଉ ମୁଁ ଆଜି ଏଇ ଆମ ସମ୍ମାନ ଆମ ପ୍ରତିଭାରେ ପାଇଥିବା ଏଇ ପତ୍ରଟି ମୁଁ ବହୁତ ଖୁସି ସେଥିପାଇଁ, କାରଣ ମୁଁ ବହୁତ ଗରିବ ପରିବାରରୁ ଆସୁଛି। ମୁଁ ପାଠ ପଢ଼ା 6 ବର୍ଷରେ ମୁଁ ଗୋଟେ ଅନାଥ ଆଶ୍ରମରେ ରହୁଛି, ଯେଉଁଟାକି ଆମ ମ୍ୟାମ୍ ଆମକୁ ମୋତେ ପାଠ ପଢ଼ିବା ପାଇଁ ବହୁତ ସୁଯୋଗ ଦେଇଛନ୍ତି। ମୁଁ କେବେ ଭାବିନଥିଲି କି, ମୁଁ କେବେ ଭଲ ବି ପଢ଼େନି ପାଠ, ମୁଁ କିନ୍ତୁ ଭାବିନଥିଲି ମୁଁ ଏମିତି ମାନପତ୍ରଟେ ପାଇବି। ତାପରେ ଯେତେବେଳେ ଆମ ମ୍ୟାମ୍ ମୋ ଉପରେ ବହୁତ ସପୋର୍ଟ କରନ୍ତି, ତୁ ଭଲ ପାଠ ପଢ଼, ଏଇ ପରିବାରରୁ ଆସିଛୁ, ତୁ ବହୁତ ଚିନ୍ତା କର, ତୁ ବଡ଼ ଝିଅ। ମୁଁ ତାପରେ ଭାବିଲି କି ମୁଁ ପାଠ ପଢ଼ିବି, ଯେଉଁଟାକି ଗୋଟେ ସମ୍ମାନ ପାଇବି, ଆମ ଆଶ୍ରମ ପାଇଁ ମୁଁ କିଛି କରିପାରିବି କି କଲେଜ ସ୍କୁଲରେ କିଛି ମାନେ ଭଲ ପାଇବା ପାଇପାରିବି। ତାପରେ ମୁଁ ପାଠ ପଢ଼ିଲି ମନ ଦେଇକି, ଯେଉଁଥିପାଇଁ କି ମୋତେ ଗାଇଡ଼ କରୁଥିବା ମୋର ଟିଚର୍ସ ମାନେ ଓ ମୋର ଶିଷ୍ୟାରେ ରହୁଥିବା ମୋର ଗୁରୁଜନମାନେ ମୋତେ ଏତିକି ସପୋର୍ଟ କରିଥିବାରୁ ମୁଁ ଆଜି ସମ୍ମାନରେ ଆଜି ମୁଁ ଠିଆ ହେଇଛି।
ଓକେ।
ତ୍ରିପାଠୀ, ବାପା ନାଁ ରୁଦ୍ରନାରାୟଣ ତ୍ରିପାଠୀ, ମାଆଙ୍କ ନାଁ ମିତାଲି ମଧୁସ୍ମିତା।
କ'ଣ କହିବେ, ଏ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ କିଭଳି ଉତ୍ସାହିତ ଅଛନ୍ତି?
ମୋତେ ଏଠିକି ଡାକିକି ଏମିତି ସମ୍ମାନିତ କରିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଠାରେ ସମସ୍ତେ ମୋ ଗୁରୁଜନମାନଙ୍କୁ ଆଉ ସମସ୍ତେ ଯିଏ ବି ମୋତେ ଡାକିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନ?
ମୋ ଲକ୍ଷ୍ୟ ଅଛି ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ଆଉ ଆମ ସୋସାଇଟିକୁ ସର୍ଭ କରିବାର। ତ ମୁଁ ସେଇ ପରିଶ୍ରମରେ ଏବେଠୁ ଲାଗି ରହିଛି, ଯେମିତି ମୁଁ ଭଲ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇକି ବାହାରିବି। କମର୍ସ।
ପଢ଼ୁଥିଲେ ଆଉ କେମିତି?
ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି, କମର୍ସ ଷ୍ଟ୍ରିମ୍ରେ ପଢ଼ୁଛି।
କ'ଣ କହିବେ?
ହଁ, ଚଳିତ ବର୍ଷ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମର ଏ ଚଳିତ ବର୍ଷ ଯେଉଁ +2ରେ ଯେଉଁମାନେ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଯେଉଁମାନେ ବିଭିନ୍ନ କଲେଜ ମାନେ ପ୍ରଥମ ସ୍ଥାନ ଅଧିକାର କଲେ, ଆଜି ତାଙ୍କର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଥିଲା। ଆଜି ଆମ ସହିତ ଆମ ପ୍ରିୟ ସାଂସଦ ମଧ୍ୟ ଥିଲେ ପ୍ରତିଷ୍ଠାତା, ଆଉ ମାନ୍ୟବର ବିଧାୟକ ଢେଙ୍କାନାଳ ସୁଧୀର ସାମଲ ମହୋଦୟ, ସେ ଆଜି ମୁଖ୍ୟ ଅତିଥି ଥିଲେ। ଜିଲ୍ଲାପାଳ ଥିଲେ, କଲେକ୍ଟର ଯେଉଁ ଏସ୍ପି ମହୋଦୟ ଥିଲେ, ଅର୍ଚ୍ଚନା ମ୍ୟାଡ଼ାମ୍ ଥିଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କର ସହଯୋଗ ଥିଲା, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିଥିଲେ। ଆଉ ଆମେ ଏମିତି ଆମ ପ୍ରୟାସ ଜାରି ରହିବ। ଏହାପରେ ପୁଣି ଆମେ ଅକ୍ଟୋବର 16ରେ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୟନ୍ତୀରେ ଆମେ ମଧ୍ୟ, ଯେଉଁ ଜନ୍ମଦିନରେ ଆମେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ନଭେମ୍ବର 14 ମଧ୍ୟ ଆମର ବାର୍ଷିକ ଉତ୍ସବ, ସେଥିପାଇଁ କାର୍ଯ୍ୟକ୍ରମ ରଖିଛୁ। ଆଉ ଆପଣମାନଙ୍କର ମଧ୍ୟ ସହଯୋଗ ରହିଛି ଆମ ପ୍ରତି। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ସମସ୍ତେ ଆସିଥିଲେ।
କାହା ପକ୍ଷରୁ କରାଯାଉଥିଲା ଆଉ କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଆମପ୍ରତି ଆମସମ୍ମାନ ତରଫରୁ, ଢେଙ୍କାନାଳ ତରଫରୁ କାର୍ଯ୍ୟକ୍ରମ ହୋଇଛି। ଆଉ ଏଇଟା ସମାଜରେ ଥିବା ଯେଉଁ ମାନେ ଅଛନ୍ତି, ଯେଉଁମାନେ କୃତି ହାସଲ କରୁଛନ୍ତି, ସେମାନଙ୍କୁ ଆମେ ଆହୁରି ଉତ୍ସାହିତ କରୁଛୁ ଯେଉଁମାନେ
ଆଉ ଏତେ ସମ୍ମାନ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ସେଥିପାଇଁ ମୋ ପିତାମାତା, ମୋ ଗୁରୁଜନ ଓ ସମସ୍ତେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୁଁ ଚେଷ୍ଟା କରିବି ଆହୁରି ଏମିତି ସମ୍ମାନ ହାସିଲ କରି ସମସ୍ତଙ୍କୁ ଗର୍ବିତ କରିବା ପାଇଁ। ଧନ୍ୟବାଦ।
କିଭଳି ଭାବରେ ଚେଷ୍ଟା କରୁଥିଲେ ଆଉ ଯେଉଁ ଉତ୍ତୀର୍ଣ୍ଣ ହେଲେ, କ'ଣ କହିବେ ସେ?
ମୁଁ କହିବାକୁ ଚାହୁଁଛି।
ପାଇଁ ବହୁତ ପରିଶ୍ରମ କରିଥିଲି, ସେଇଟା ସତ କଥା, କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ଥିଲା, ସେଇଥିପାଇଁ ହିଁ ଆଜି ଏଇ ଯାଏଁ ପହଞ୍ଚି ପାରିଛି। ଆଉ ମୁଁ ଭବିଷ୍ୟତରେ ଗୋଟେ ଭଲ ସାଇକୋଲୋଜିଷ୍ଟ ହେବାକୁ ଚାହୁଁଛି। ମୁଁ ସମସ୍ତଙ୍କ ମେଣ୍ଟାଲ ହେଲ୍ଥ ବିଷୟରେ ଆୱେରନେସ୍ କ୍ରିଏଟ୍ କରିବି ଆଉ ସମାଜକୁ ସେଇଥିପାଇଁ ଟିକେ ତାଙ୍କୁ ସେଇ ବିଷୟରେ ସଚେତନ କରିବାକୁ ଚାହୁଁଛି କି ମେଣ୍ଟାଲ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ସାଇକୋଲୋଜିଷ୍ଟ ହେଇକି ନିଶ୍ଚିତ ସମସ୍ତଙ୍କୁ ଗର୍ବିତ କରିବି।
ଆପଣଙ୍କ ପରିଚୟଟା?
ମୋ ନାଁ ସି ଅଭିପ୍ସା, ପିତାଙ୍କ ନାମ ଚିତ୍ତରଞ୍ଜନ ସାହୁ, ମାତାଙ୍କ ନାମ ଅସୀମା ସାହୁ।
ପ୍ରତିଭାକୁ ବିକଶିତ କରିବା ପାଇଁ ଏଇଟା ହେଉଛି ପ୍ରଚେଷ୍ଟା, ଗୋଟେ ଚେଷ୍ଟା। ଆଉ ମଧ୍ୟ ଅଳ୍ପ ଦିନ ତଳେ ମଧ୍ୟ ଯେଉଁ ମେଟ୍ରିକରେ ପାଖାପାଖି 103 ଜଣ ପିଲା ପାସ୍ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି 93 ପାଖାପାଖି +2ରେ ମାନେ କମର୍ସ, ଆର୍ଟ୍ସ, କମର୍ସ, ସାଇନ୍ସରେ ପାସ୍ କଲେ, ସେମାନଙ୍କ ପାଇଁ ପ୍ରତିଭା ତାକୁ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ରହିବ। ଆଉ ଢେଙ୍କାନାଳ ଜିଲ୍ଲା କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଆଗେଇବ, ପିଲାମାନେ ଉତ୍ତମ ନାଗରିକ ହେବେ ଏବଂ ଭଲ ପୋଜିସନରେ ରହିବେ ଇନ୍ ଫ୍ୟୁଚର୍ ଏବଂ ସମାଜର ସେବା କରିପାରିବେ, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଯିବ। ଆଉ ଯେଉଁମାନେ ଆସିନାହାନ୍ତି, ତାଙ୍କ ପାଇଁ ବାର୍ତ୍ତା ଯିବ କି ସେମାନେ ଭଲ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଭବିଷ୍ୟତରେ ଏବଂ ସେମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତୁ। ଏଇ ଯେଉଁ ଆମର